ପାରାଦୀପରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ସ୍ଥାନର ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ଆଜି ମୃଣ୍ମୟୀ ଦେବୀଙ୍କ ପୂଜା ମଣ୍ଡପରେ ମହାଷ୍ଟମୀ ପୂଜା ଯଥା ରୀତିନୀତି ଅନୁଯାୟୀ ପାଳନ କରାଯାଉଥିବା ବେଳେ ପୀଠରେ ମହାନବମୀ ପୂଜା କରାଯାଉଛି। ତେବେ ଆଜି ବ୍ରତଧାରୀମାନଙ୍କ ପାଖରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ଭିଡ଼ ସବୁ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା। ମଧୁବନ ନିକଟସ୍ଥ ଦୁର୍ଗା ମଣ୍ଡପ, ଜଗନ୍ନାଥ କଲୋନୀ ପୂଜା ମଣ୍ଡପ, ଷଣ୍ଢକୁଦ ବସ୍ତି ପୂଜା ମଣ୍ଡପ ଓ ଅଭୟଚାନ୍ଦପୁର ପୂଜା ମଣ୍ଡପରେ ବଡ଼ ଧୁମଧାମରେ ପାଳନ କରାଯାଉଛି ମାଙ୍କ ମହାଷ୍ଟମୀ ପୂଜା। ତେବେ ମଧୁବନ ପୂଜା ମଣ୍ଡପରେ ମାଙ୍କୁ ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜା କରାଯାଉଥିବା ବେଳେ ସିନ୍ଦୁର ଖେଳକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ବୋଲି କହିଛନ୍ତି ପୂଜା କମିଟିର ମୁଖ୍ୟ। ସେହିପରି ବିଭିନ୍ନ ପୂଜା ମଣ୍ଡପରେ ଆଜି ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ ମେଲୋଡି କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ପେଣ୍ଡାଲ ଆମେ ଛୋଟବେଳୁ ଦେଖି ଆସୁଛୁ, 42 ବର୍ଷ ହେଲାଣି। ସାର୍ବଜନୀନ ଦୁର୍ଗା ଉତ୍ସବ ଆର ନାଁ। ତ ଆମେ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲୁ, ସେବେଠୁ ପୂଜା ଦେଖି ଆସୁଛୁ। ଏଇ ମଣ୍ଡପରେ ପୂଜା କରିବା ବଙ୍ଗୀୟ ଲୋକମାନେ ଆରମ୍ଭ କରିଥିଲେ। ଆଜି ଅଷ୍ଟମୀରେ ବହୁତ ଲୋକଙ୍କର ସମାଗମ ହେଇଛି ଏଠି। ସମସ୍ତେ ଉପବାସ କରିଛନ୍ତି, ବ୍ରତ ରଖିଛନ୍ତି। ଏଠି କଲେ ମୋତେ ନିଜକୁ ଧନ୍ୟ ମନେ କରେ ଆଉ ବହୁତ ଶାନ୍ତି ମଧ୍ୟ ଲାଗେ।
ମଧୁବନ ଦେବୀ ପୀଠରେ ଏଇଥର 42ତମ ପୂଜା ମାଆଙ୍କର ହେଉଛି। ବଙ୍ଗୀୟ ପଦ୍ଧତିରେ ଆମର ଏଠି ମଧୁବନ ଦେବୀ ପୀଠରେ ପୂଜା ହୁଏ ମାଆଙ୍କର। ଆମର ଏଠି ସ୍ୱତନ୍ତ୍ରତା ମାଆଙ୍କ ପୂଜାରେ ବଙ୍ଗୀୟ ପଦ୍ଧତିରେ ହେଉଥିବାରୁ ଆମର ଏଠି କନ୍ୟା ପୂଜନ କରାଯାଏ। ଆଜି ସକାଳୁ ବହୁତ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ସକାଳୁ ଯେଉଁମାନେ ଅଷ୍ଟମୀ ରଖିଛନ୍ତି, ବ୍ରତ ରଖିଛନ୍ତି, ସେମାନେ ଆଜି ସକାଳୁ ଭିଡ଼ କରିଛନ୍ତି। ବହୁତ ଜନସମାଗମ, ବହୁତ ଭକ୍ତଙ୍କର ଏଠି ଭିଡ଼ ଆପଣ ଦେଖିପାରୁଥିବେ। ତାପରେ ସନ୍ଧ୍ୟାବେଳେ ଆମର ଆଜି ସନ୍ଧି ପୂଜା ହେଉଛି। 5ଟା ଭିତରେ ସନ୍ଧି ପୂଜା ସରିବ ଏବଂ 6ଟାରୁ 6:30 ଭିତରେ ଆମର ପୁଷ୍ପାଞ୍ଜଳି ଆରତୀ କରାଯିବ। ଭସାଣି କାର୍ଯ୍ୟକ୍ରମ ଆମର ଏଠି ଦଶମୀ ଦିନ ଯେଉଁଦିନ ବିସର୍ଜନ ହୁଏ, ସେଇଦିନ ଆମର ଭସାଣି କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏ ବର୍ଷ ଯେହେତୁ ଗୁରୁବାର ସୁଦଶା ବ୍ରତ ପଡ଼ୁଛି ଦଶମୀ, ଆମେ ଶୁକ୍ରବାର ଦିନ ଭସାଣି କାର୍ଯ୍ୟକ୍ରମ କରିବୁ।
Bureau report, News Prime Odisha.